ଦେଖନ୍ତୁ ବର୍ଷା କେମିତି ବୋଉ ବୋଉ ହେଇଛି। ଧନ, ତମେ ବୋଉ ବୋଉ ହେଇଛ।
Hi friend, good morning, welcome to my channel. ବର୍ଷା ବନ୍ଦନା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ହାଇଦ୍ରାବାଦରେ ଆମେ ଯେଉଁ ଆସୁଥିଲୁ ଓଡ଼ିଶା, ସେଇ ଦିନର ଭିଡ଼ିଓ ଏଇଟା। ବହୁତ ଦିନ ହେଇଗଲାଣି କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ଦେଖନ୍ତୁ ଧନ କେମିତି ମଜାମସ୍ତି କରୁଛି, ଆଗକୁ ଆଗକୁ ସେ କ'ଣ କରୁଛି, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ବର୍ଷା ଟ୍ରେନ୍ ଭିତରେ କେମିତି ଏଇ ଦୁଇ ଝିଅଙ୍କ ସହିତ ଏନ୍ଜୟ କରୁଛି। ଦେଖନ୍ତୁ ଆପଣମାନେ, ବହୁତ ଏନ୍ଜୟ କରୁଥିଲା। ମାନେ ପାଉଡ଼ରଟା ନେଇକି ସେଠି ଏମିତି ପକାଉଥିଲା। ସେମାନେ ତାକୁ ରାତି 2ଟା ପର୍ଯ୍ୟନ୍ତ ଟ୍ରେନରେ ବସିକି ଧରିଥାନ୍ତି, ବହୁତ ଖେଳଉଥାନ୍ତି। ସେ ସେମାନଙ୍କ ପାଖକୁ ମାନେ ଯିବା ପାଇଁ କାନ୍ଦୁଥାଏ। ମୋ ଧନ ମୋ ପାଖକୁ ଜମା ଆସିଲାନି, ଫିଡ୍ କରିବାକୁ ଆସିଲାନି। ଦେଖନ୍ତୁ ସେ କେମିତି ତାଙ୍କ ସହିତ ମସ୍ତି କରୁଛି।
ଧନ, ହାଏ କରିଦେଲ, ହାଏ କହିଦେଲୁ, କହିଦେଲୁ, welcome friend. Handshake କରିଦିଅ, ହ୍ୟାଣ୍ଡସେକ୍। ଧନ, ଗୁଆ ଘିଅ ବୋଲିଦେଲୁ। ଆଉ ନିଦ ମାଉସୀ ବୋଲିଦେଲୁ।
ମୁଁ ନାଇସିଲ୍ ପାଉଡ଼ରଟା ତା ଦେହରେ ପକାଉଥିଲି, ବଟ୍ ସେ ପାଉଡ଼ରକୁ ଧରିକି ନେଇକି ସେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ।
Hi friend, good morning. ଆଜି ହେଉଛି ଡେ 2। ଏବେ ଆମେ ଟ୍ରେନରେ ବି ଅଛୁ। 3ଟା ହେଇଯିବ ବାଲୁଗାଁରେ ପହଞ୍ଚୁ ପହଞ୍ଚୁ। ଦେଖ, ଟିକିଲିଟା କୁଆଡ଼େ ମୁହଁ ଧରିଲା ବେଳେ ପଳେଇଛି। ଧନ ଯାଇଛି ସେଠି ଦେଖୁଛି। ଭିତରେ ଧନ ଅଛି, ବଟ୍ ଦେଖାଯାଉନି। ମୁଁ ଟିକେ ଶୋଇଛି। ରାତିରେ ବହୁତ ଜୋର ଗରମ ହେଉଥିଲା, ନିଦ ହିଁ ହେଲାନି। ମୁଁ ଟିକେ ଶୋଇ ପଡ଼ୁଛି ଆପଣମାନଙ୍କ ସହିତ କଥା ହଉ।
ଦେଖନ୍ତୁ, ଧନ ତାର ଖାଇବା ମାନେ ତା ଚକୋଲେଟ୍ କେକ୍ ଆଉ ଫ୍ରୁଟି ନେଇକି ପଳେଇଲା ସେମାନଙ୍କ ପାଖକୁ। ବହୁତ ମଜା କରୁଥାଏ। ଆସିଲା ବେଳେ ସେମାନେ ଯେତେବେଳେ ଓହ୍ଲେଇଲେ, ବର୍ଷାକୁ ବହୁତ ମିସ୍ କଲେ। ଆଉ ଏଇ ଝିଅଟା କାନ୍ଦି ପକେଇଲା ବି ଧନ ପାଇଁ, ଯାଉଛୁ ଯାଉଛୁ କହିଲେ। ଆଉ ସେ ଟ୍ରେନ୍ ଛାଡ଼ିଲା ପର୍ଯ୍ୟନ୍ତ ବି ଆଉ ସେ ଷ୍ଟେସନଠି ଛିଡ଼ା ହେଇଥାନ୍ତି। ଦେଖନ୍ତୁ, ତାଙ୍କ ପାଖରେ ବର୍ଷା କେମିତି ଏନ୍ଜୟ କରୁଛି, ଖାଉଛି, ସବୁ ଜିନିଷ ଖାଇଦେଲା। ତାଙ୍କ ମଜା କରି କରି ସେମାନେ ତାଙ୍କୁ ଖୁଆଇଦେଲେ।
କହିଦିଅ hi friend. Oh, welcome to my channel. ପ୍ରେମ ହେଇଯାଏ। ଆମେ ଫାଇନାଲି ବାଲୁଗାଁ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମ ବାଲୁଗାଁ ଷ୍ଟେସନ। ଏଇଠୁ ବହୁତ ଲୋକ କାଳିଜାଇ ଯାଆନ୍ତି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ବାଲୁଗାଁରେ ପହଞ୍ଚିଗଲୁ। ମୋ ବୋଉ ଖାଇବା ପଠେଇଥିଲା ମୋ ଭାଇ ସହିତ। ମୋ ଭାଇ ଆସିଛି, ଗରମ ଭାତ, ଚିଙ୍ଗୁଡ଼ି କଷା, ମାଛ ତରକାରୀ ନେଇକି ଆସିଥିଲା। ଆମେ ଖାଇଦେଉଛୁ, କାହିଁକିନା ଓହ୍ଲେଇଲା ବେଳକୁ 2:45 ହେଇଯାଇଥିଲା। ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଆମ ବାଲୁଗାଁ ଷ୍ଟେସନ। ଦେଖନ୍ତୁ, ଏଇଟା ଆମ ବାଲୁଗାଁ ଷ୍ଟେସନ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18417 ପୁରୀ ଗୁଣପୁର ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଯାତ୍ରୀଗଣ କୃପୟା ଧ୍ୟାନ।
ଦେଖନ୍ତୁ, ମୋ ଭାଇ ଅଟୋ ନେଇକି ଆସିଥିଲା। ଆମେ ଘରକୁ ଯାଉଛୁ ଅଟୋରେ। ମୋ ଭାଇ ଦେଖନ୍ତୁ, ତା ନାଁ ହେଉଛି କାହ୍ନା। ଆଉ ଧନ ତା କୋଳରେ ବସିଛି ମାମୁଁ ମାମୁଁ ହେଇକି। ଆମେ ବାଲୁଗାଁରୁ କାଳୁପଡ଼ା ଯାଉଛୁ, 30-40 କିଲୋମିଟର ହେବ, କାହିଁକିନା ଲୋକାଲ୍ ଟ୍ରେନ୍ ନଥିଲା। 6ଟାରେ ଥିଲା ଟ୍ରେନ୍। କହିଲେ ଏତେ ସମୟ ବସିବା ଦରକାର ନାହିଁ, ଆମେ ଅଟୋରେ ଯାଉଛୁ। ଆଉ ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ରହୁଛି, ନମସ୍କାର।